Hey guys, welcome back to my YouTube channel Kumbhakarna Diary. ସାଙ୍ଗମାନେ, ମୁଁ ବିଦ୍ୟାଧର ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଥରେ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ, ଆଉ ଗୋଟେ ଡେଲି ବ୍ଲଗକୁ ଆମେ ମାନେ ଏକ୍ସପ୍ଲୋର କରିବା। ଆଉ ହଁ ସାଙ୍ଗମାନେ, ଗୋଟେ କାମ କରିବା, ଆଜିଠୁ ୟୁଟ୍ୟୁବ୍ ଛାଡ଼ିଦେବା ଫାଇନାଲ, ମିକ୍ସଚର ଫ୍ୟାକ୍ଟ୍ରିକୁ ରିଓପନ୍ କରିକି ଚଲେଇବା ପୁଣି ଥରେ। କ'ଣ କହୁଛନ୍ତି? ଟୋଟାଲ ୟୁଟ୍ୟୁବ୍ ଛାଡ଼ିଦେବା, ମିକ୍ସଚର ଫ୍ୟାକ୍ଟ୍ରି ଚଲେଇବା, ଯାହା ହେଲା ହେଲା, ଆଉ କ'ଣ?
क्या क्या बात कर रहे हैं?
ସାଙ୍ଗମାନେ, ଆପଣମାନେ ତ ଦେଖୁଥିବେ, ଆମେ 2-3 ବର୍ଷ ହେଲା ପାଖାପାଖି ଭିଡ଼ିଓ ପକେଇ ଚାଲିଛୁ। ଅବଶ୍ୟ ଇରେଗୁଲାର ହେଇଯାଇଛୁ, ମାନେ ରେଗୁଲାର ଭିଡ଼ିଓ ପକାଉନାହୁଁ। ମାନେ ପ୍ରତ୍ୟେକ ଦିନ ଧର ହେଲା କି 2-3 ଦିନ ଗ୍ୟାପ୍ରେ ହେଲା। ରେଗୁଲାର ଏମିତି ଧର 2 ଦିନ ଗ୍ୟାପ୍ ରଖିଲି ତ ପ୍ରତ୍ୟେକ 2 ଦିନ ଗ୍ୟାପ୍ରେ ଗୋଟେ ଭିଡ଼ିଓ ପକେଇବା କି ସମାନ ସନ୍ଧ୍ୟା 7ଟାରେ ପକେଇବା, ଏମିତି କିଛି ରୁଲ୍ ଆମେ ଫଲୋ କରୁନାହୁଁ, ଯେଉଁଟାକି ମାନେ ୟୁଟ୍ୟୁବ୍ର ଆଲଗୋରିଦମକୁ ବେକାର କରିଦେଉଛି। ତେଣୁକରି ଆମ ଭିଡ଼ିଓ ସେତେ ଭାଇରାଲ ହେଉନାହିଁ। କିନ୍ତୁ ହଁ ଆଜ୍ଞା, ଯଦି ଆଜି ଏ ଭିଡ଼ିଓ ଭାଇରାଲ ନହେଲା, ଆମେ ୟୁଟ୍ୟୁବ୍ ଛାଡ଼ିଦେବା ନା କ'ଣ କହୁଛନ୍ତି? ଠିକ୍ ଅଛି ସାଙ୍ଗମାନେ, ଏମିତି ତ ଚାଲିଛି, ଲାଇଭ୍ ଚାଲିବ। ଆଉ ଆପଣମାନଙ୍କର ବି ସନ୍ଦେହ ଥିବ କି ୟୁଟ୍ୟୁବରେ ମାନେ କ'ଣ କେମିତି ଆଗେଇଲାଣି କି ନାହିଁ, ଖାଲି ଭିଡ଼ିଓ ପକେଇ ଚାଲିଛି। ଏ 150 ଭ୍ୟୁଜ୍ ନେଇକି ଆକ୍ଚୁଆଲି କିଛି ଲାଇଫ୍ରେ ମାନେ ୟୁଟ୍ୟୁବରେ କରିହେବନି। କିନ୍ତୁ ଏହା ହେଇପାରେ ଷ୍ଟାର୍ଟିଂ ଯେ ଷ୍ଟାର୍ଟିଂ 3 ବର୍ଷ ହେଲା ଆମେ ଅଲରେଡ଼ି କରିସାରିଲେଣି। ଆଉ ଆଗକୁ ଆଗକୁ ତ ଭିଡ଼ିଓ ଭାଇରାଲ ହେଉନାହିଁ, ଲୋକମାନେ ଦେଖିବା ବି ମାନେ ସେତେ ପସନ୍ଦ କରୁନାହାନ୍ତି। କାହିଁକି ନା ସେ ତ ଗୋଟିଏ ଜିନିଷ ଅଭାବ ଆମ ପାଖରେ, କ'ଣ ସେଇଟା? ହବୁ କିଲୋ ନାଲି।
ହବୁ କିଲୋ ନାଲି ମୋ ଘର ବାଲି।
ସେଇ ଜିନିଷଟା ଆମ ପାଖରେ ନାହିଁ, କାରଣ ଯେଉଁମାନଙ୍କ ପାଖରେ ଅଛି ସେମାନେ ଦେଖନ୍ତୁ, ତାଙ୍କର ଭ୍ୟୁଜ୍ କନଫର୍ମ ବଢ଼ୁଛି। ଆମ ପାଖରେ ସେଇ ଜିନିଷଟା ଅଭାବ। ଦେଖିବା ଫ୍ୟୁଚରରେ ସେସବୁ ଜିନିଷର ସୁବିଧା ଆମେ କରିପାରୁଛେ ନା ନାହିଁ ଆପଣମାନଙ୍କ ପାଇଁ। ସାଙ୍ଗମାନେ, ଆମେ ଆସିକି ପହଞ୍ଚି ସାରିଛୁ ଆମର ଫ୍ୟାକ୍ଟ୍ରି ପାଖରେ। ଫ୍ୟାକ୍ଟ୍ରି ପୁରା ଅବୈଛତ୍ର ହେଇକି ପଡ଼ିଛି, ଦେଖିପାରୁଥିବେ ପଛପଟେ ସାଙ୍ଗମାନେ, ଫ୍ୟାକ୍ଟ୍ରି ପୁରା ଅବୈଛତ୍ର ହେଇକି ପଡ଼ିଛି। ତାକୁ ଦେଖିବା, ସାଇଜ୍ କରିଦେବା ଆଉ କାମ ଫାମ ରିଷ୍ଟାର୍ଟ କରିଦେବା। ବହୁତ ଦିନ ହେଲା କାମ ଆମର ବନ୍ଦ ଅଛି। ତ ଦେଖିପାରୁଥିବେ ସାଙ୍ଗମାନେ, ଯେଉଁ ପଛପଟେ ଆମର ରହିଛି ବ୍ଲୁ କଲର୍ର ପାଲ ମରା ହେଇଥିଲା, ସେ ପାଲ ଫାଲ ଚିରିଗଲାଣି ପବନ ଫବନ ହେଇକି। ତାକୁ ଆମେ ଟିକେ ନୂଆ ପାଲ ଆଣିକି ଗୋଟେ ଦୁଇଟା ଲଗେଇଦେବା। ଆଉ ବାକି ଚୁଲି ଫୁଲି ଯାହା ଅଛି ତାକୁ ଟିକେ ରିପେୟାର କରିଦେବା। ଆଉ ଭିତର ଚାଲନ୍ତୁ ଦେଖିବା କ'ଣ କେମିତି ଅବେଛତ୍ର ହେଇକି ପଡ଼ିଛି, ସେସବୁ ଜିନିଷକୁ ମଧ୍ୟ ରିସାଇଜ୍ କରିବା। ଆଉ ଠିକ୍ ଅଛି, ଚାଲନ୍ତୁ। ସାଙ୍ଗମାନେ, ଆମେ ଆସିକି ପହଞ୍ଚି ସାରିଛେ ଆମର ଫ୍ୟାକ୍ଟ୍ରି ପାଖରେ। ଆଉ ଏଇ ପଛପଟେ ଆପଣମାନେ ମୋର ଦେଖିପାରୁଥିବେ, ଏ ହେଉଛି ଭାଟି। ଏଇଟା ହେଉଛି ଗୋଟେ କଡ଼ା, ଆଉ ସେପଟକୁ ଆଉ ଗୋଟେ କଡ଼ା ଅଛି। ଦୁଇଟା କଡ଼ା, ଦୁଇଟା କଡ଼ାରୁ ଦୁଇଟା କଡ଼ା ଆମର ବ୍ୟବହାର ହେଉଛି ବେଳେବେଳେ, ନହେଲେ ନାହିଁ ଆଉ ପ୍ରାୟ ଟାଇମ୍ ଗୋଟିଏ କଡ଼ାର ବ୍ୟବହାର ହେଉଛି। ଆଉ ବାକି ଏପଟେ ରହିଲା ଏଣ୍ଟ୍ରାନ୍ସଟା, ଯେଉଁଠି ଆମର ଜାଳେଣୀ ସବୁ ପଡ଼ୁଛି। ଜାଳେଣୀ ପଡ଼ି ସାରିଲା ପରେ ଏଠି ତେଲ ତାତୁଛି। ତେଲ ତାତିଲେ ଛଣାଛଣି କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ଆଉ ସେ ସବୁ ଜିନିଷ ଗୁଡ଼ାକ ଆମର ଏଇଟା ସଟର ଖୋଲିଲା ପରେ ଆ ଭିତରକୁ ରୁମକୁ ବାଟ ଅଛି। ଆ ଭିତରେ ମାଲପତ୍ର ରହିକି ଘଣ୍ଟା ଘଣ୍ଟି ହେଇକି ତାର ଫାଇନାଲ ପ୍ରଡକ୍ସନ୍ ହେଉଛି। ତ ଚାଲନ୍ତୁ ଦେଖିବା ଭିତର ଆମର କ'ଣ କେମିତି କଣ୍ଡିସନ୍ ଅଛି। ବହୁତ ଦିନ ହେଲା ତ ବନ୍ଦ ଥିଲା। ଆପଣମାନଙ୍କ ସାମ୍ନାରେ ସଟର ଖୋଲିବା, ଆଉ ସଟର ଖୋଲି ସାରି ଭିତରେ କ'ଣ କେମିତି ଦୃଶ୍ୟ ଅଛି ଦେଖିବା, ଚାଲନ୍ତୁ। ସାଙ୍ଗମାନେ, ଏଇ ହେଉଛି ଆମର ଫ୍ୟାକ୍ଟ୍ରିର ଦୃଶ୍ୟ। ପାଖାପାଖି 2-3 ମାସ ବନ୍ଦ ହେଲା ପରେ ଏମିତି ପଡ଼ିକି ରହିଅଛି। ସାଙ୍ଗମାନେ, ଏଠି ଯେଉଁ ମେସିନ୍ଟା ଆମର ଦେଖୁଛନ୍ତି, ଏଠି ଆମେ ମଟର ଡାଲି ସବୁ ପକାଉଛୁ। ମାନେ ମଟର ଡାଲି ପଡ଼ିଲା, ସୁଇଚ୍ ଅନ୍ କରାହେଲା। ଅନ୍ କଲା ପରେ ଏଠି ଆମର ପ୍ରଡକ୍ସନ୍ ଯେଉଁ ଆସୁଛି ଆମର କ'ଣ ସେଟା ବେସନ ଆସୁଛି। ଗହମ ପକେଇଲେ ଆମର ସେମିତି ଅଟା ଆସିବ। ଏଇ ତ ଏଇ ମେସିନ୍ର କାମ ଏଇଆ। ଆଉ ବାକି ରହିଲା ଏଇଟା ଯେଉଁ ଆପଣମାନେ ଦେଖୁଛନ୍ତି, ଏଇଟା ପ୍ରାୟ ଘରେ ବ୍ୟବହୃତ ହୋଇଥାଏ ଛୋଟ ସାଇଜ୍ର, କିନ୍ତୁ ତଥାପି ବଡ଼ ସାଇଜ୍ରଟା ଦେଖନ୍ତୁ। ଯେଉଁ ଅଟା ଆଉ ବେସନ ତାକୁ ଯଦି ଆମେ ମିକ୍ସ କରିକି ଯେକୌଣସି କାମରେ ବ୍ୟବହାର କରିବାକୁ ଚାହିଁବା, ଏ ମେସିନ୍ କରିପାରିବା। ଆଉ ବାକି ଏହାର ତ କାମ କ'ଣ ଆପଣମାନେ ସମସ୍ତେ ଜାଣିଥିବେ। ଆଉ ବାକି ରହିଲା ଏଇ ମେସିନ୍ଟା। ଏ ମେସିନ୍ର କାମ ହେଉଛି ଆଉ ସେଉ ଯେଉଁ ଯେତେକ ସବୁ ସେଉ ଗାଣ୍ଠିଆ ତିଆରି ହୁଏ, ସବୁ ଏଇଥିରେ ପ୍ରଡକ୍ସନ୍ ଆମର ହୁଏ। ଓହୋ, ଏଟା ପିଠାଟା ଲାଗିଥିଲା, ଖସି। ତ ଏଇଥିରେ ପ୍ରଡକ୍ସନ୍ ସବୁ ହୋଇଥାଏ। ଚୁଲି ଉପରେ ଆଉ ବସିବ, କରେଣ୍ଟରେ ଲଗେଇଲେ ମଟର ଚାଲିଲା। ଏପଟେ ଯେତେକ ସବୁ ସେଉ ଆଉ ଗାଣ୍ଠିଆ ସବୁ ପ୍ରଡକ୍ସନ୍ ସେ ମୁହଁରେ ହେଇଥାଏ ପ୍ରେସ୍ ଦ୍ୱାରା ଚାପା ହେଇକି। ଆଉ ବାକି ରହିଲା ଲାଷ୍ଟରେ ଏଇଟା ଗୋଟେ ମେସିନ୍, ଆପଣମାନେ ଦେଖନ୍ତୁ। ଏ ଯେଉଁ ମେସିନ୍ଟା ତା ଭିତରେ ରଖାଯାଇଛି, ନୂଆରୁ ଆସିକି ୟୁଜ୍ ହେଇନି ପ୍ରାୟ। ଏ ମେସିନ୍ର କାମ ହେଉଛି ସେମାନେ ଯେତେ ସବୁ 5 ଟଙ୍କିଆ 10 ଟଙ୍କିଆ ପ୍ୟାକେଟ୍ ସେ ଅଟୋମେଟିକ୍ ପ୍ୟାକିଂ କରିବ। ଆମର ବଡ଼ ସାଇଜ୍ର ମେସିନ୍ ବି ମିଳୁଛି, ବଡ଼ ମାନେ ଅଧ କିଲିଆ, କିଲିକିଆ ଏମିତି ସବୁ ବି ପ୍ୟାକିଂ କରିପାରିବ। ତ ଆମର ଛୋଟ ସାଇଜ୍ଟା ଆସିଛି, ଆମେ 5 ଟଙ୍କା 10 ଟଙ୍କା ଏଥିରେ ପ୍ୟାକିଂ କରିବା। ଯାହାର ମାଲ ଦରକାର ହେବ କହିବେ, ଆମେ ଦେଇଦେବା, କିଛି ଅସୁବିଧା ନାହିଁ। ଆଉ ବାକି ରହିଲା ଏ ସବୁ ଥାକ ଫାକ ଏମିତି ଥୁଆ ହେଇଛି। ଆଉ ବାକି ଏମିତି ସବୁ କିଛି କାଗଜପତ୍ର ଡକୁମେଣ୍ଟ ମରା ହେଇଥିଲା, ସେ ସବୁ ଜିନିଷ ଉଠା ହେଇଯାଇଛି। ଏବେ ତ ରିଷ୍ଟାର୍ଟ କରିବା, ତ ପୁଣି ଥରେ ସେସବୁ ଜିନିଷ ଆଣିବା। ଆଉ ବାକି ରହିଲା କାଲି ଆମେ ଆସିବା ସାଙ୍ଗମାନେ, ସବୁ ଫ୍ୟାକ୍ଟ୍ରିକି ଆମେ ତାକୁ ବାଗେଇ ଦେବା ଆଉ ଥରେ, ମାନେ ସଫାସୁତୁରା କରିଦେଇକି ତାକୁ ସବୁ କେଉଁ ମେସିନ୍ ଚାଲୁଛି ନ ଚାଲୁଛି ତାକୁ ଟିକେ ମଧ୍ୟ ରିପେୟାର କରିଦେବା।
ଏମିତି କରିକି ରିଷ୍ଟାର୍ଟ କରିବା। ବିଜନେସ୍ ପ୍ଲାନ୍ ବି ଆପଣମାନଙ୍କ ସାମ୍ନାରେ କାଲି ରଖିବା, କେମିତି ଆମେ ଟାର୍ଗେଟ୍ ଆଚିଭ୍ କରିବା, ପ୍ରତ୍ୟେକ ମାସରେ 40-50 ହଜାର କମେଇଲା ଭଳିଆ କେମିତି କ'ଣ କରିକି ତାକୁ ପ୍ଲାନ୍ କରିବା। ଠିକ୍ ଅଛି ସାଙ୍ଗମାନେ, ଏଇ ତ ଥିଲା ଫ୍ୟାକ୍ଟ୍ରିର ଦୃଶ୍ୟ। ଆଉ ବାକି ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଯେ ଆକ୍ଚୁଆଲି ମୋତେ କେଉଁଥିରେ କ'ଣ କେମିତି କରିବାର ଅଛି, କେଉଁ ଲାଇନ୍ରେ ଯିବାର ଅଛି, କି ମିକ୍ସଚର ଫ୍ୟାକ୍ଟ୍ରି ପୁରା ଷ୍ଟିକ୍ ହେଇକି ରହିବାର ଅଛି। ମୋତେ ଟିକେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାନ୍ତୁ। ଆଉ ଫାଇନାଲ୍ କ୍ୱେଶ୍ଚିନ୍, ୟୁଟ୍ୟୁବ୍ ଛାଡ଼ିବା ନା ଏମିତି କଣ୍ଟିନ୍ୟୁ କରିବା, ସେଇଟା ମଧ୍ୟ ଟିକେ କୁହନ୍ତୁ କମେଣ୍ଟ ମାଧ୍ୟମରେ, କହିଲେ କିଛି ଉପକୃତ ହେଇଯିବ। ଧନ୍ୟବାଦ, ରହିଲୁ, thank you.